ମୃତଦେହ ପୋତାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର-ରାଇଘର ମୁଖ୍ୟ ରାସ୍ତା ଅବରୋଧ, ଜବରଦସ୍ତ ହଟାଇଲା ପୋଲିସ। ମୃତଦେହ ପୋତାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର-ରାଇଘର ମୁଖ୍ୟ ରାସ୍ତା ଅବରୋଧ ଗତକାଲିଠାରୁ ଜାରି ରହିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଏକ ଶବ ସତ୍କାରକୁ ନେଇ ଗତକାଲିଠାରୁ ବିବାଦ ଲାଗି ରହିଥିଲା। ଉମରକୋଟ ସହରର ୱାର୍ଡ ନମ୍ବର 8 ଅନ୍ତର୍ଗତ ଡଙ୍ଗରୀ ସାହିର ଜଣେ ଯୁବତୀଙ୍କ ମୃତଦେହକୁ ଏକଟାଗୁଡ଼ା ଗ୍ରାମ ରାସ୍ତା ପାର୍ଶ୍ୱରେ ପ୍ରଶାସନ ସହଯୋଗରେ ପୋତା ଯାଇଥିବାରୁ ବିରୋଧ କରି ଏକଟାଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ଗତକାଲିଠାରୁ ଜୟପୁର-ରାଇଘର ମୁଖ୍ୟ ରାସ୍ତା ଅବରୋଧ। ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଜୟପୁରଠାରୁ ରାଇଘର ଏବଂ ଛତିଶଗଡ଼ ରାଜ୍ୟକୁ ସମସ୍ତ ପ୍ରକାର ଯାତାୟାତ ବନ୍ଦ ହୋଇଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ସହରର ଡିଏନ୍କେର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ହୋଇ ରହିଥିଲା। ଉକ୍ତ ମୃତଦେହକୁ ସେଠାରୁ ନ ହଟାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଥିଲେ। ସେପଟେ ଘଟଣାସ୍ଥଳରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସ୍ଡିପିଓ ଶୁଭେନ୍ଦୁ ଶବର, ତହସିଲଦାର ଜଗତ ଜୀବନ ଚୌଧୁରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଥିବା ଆନ୍ଦୋଳନକାରୀ ମୃତଦେହ ନ ଉଠାଇବା ପର୍ଯ୍ୟନ୍ତ ହଟିବେ ନାହିଁ ବୋଲି ଆଲୋଚନା ଜାରି ରହିବା ସ୍ଥାନୀୟ ବିଧାୟକ ଓ ଏସ୍ଡିପିଓ କହିଛନ୍ତି। ପ୍ରକାଶ ଥାଉକି, ମୃତକଙ୍କ ପରିବାର ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ସେମାନଙ୍କ ନିଜସ୍ୱ ମଶାଣିରେ ପୋତିବାକୁ କହିଥିଲେ। କିନ୍ତୁ ମୃତକ ପରିବାର ଲୋକ ଏବଂ ସାହି ବାସିନ୍ଦା ଜିଦ୍ କରି ଅପରାହ୍ନରେ ମୃତଦେହକୁ ତହସିଲ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ପରେ ତହସିଲଦାର ଆଲୋଚନା କରି ସ୍ଥାନୀୟ ପୋଲିସ ଫୋର୍ସର ସହଯୋଗରେ ଏକ ଜେସିବି ମେସିନ୍ ସାହାଯ୍ୟରେ ଏକଟାଗୁଡ଼ା ଗ୍ରାମ ନିକଟ ମୁଖ୍ୟ ରାସ୍ତା କଡ଼ରେ ଉକ୍ତ ମୃତଦେହକୁ ସନ୍ଧ୍ୟା ସମୟରେ ଅତି ତରବରିଆ ଭାବେ ପୋତି ଚାଲି ଯାଇଥିଲେ। ପରେ ଏହାକୁ ବିରୋଧ କରି ଏକଟାଗୁଡ଼ା ଗ୍ରାମବାସୀ ଡିଏନ୍କେ ନିକଟରେ ଜୟପୁର ଉମରକୋଟ ମୁଖ୍ୟ ରାସ୍ତାକୁ ଗତକାଲିଠାରୁ ଅବରୋଧ କରି ରଖିଥିଲେ। ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହେବା ସତ୍ତ୍ୱେ କୌଣସି ସମାଧାନ ବାହାରି ନଥିଲା। ପରିଶେଷରେ ନବରଙ୍ଗପୁର ଅତିରିକ୍ତ ଏସ୍ପି ଜୟକୃଷ୍ଣ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ପ୍ରଶାସନ ବାଧ୍ୟ ହୋଇ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ସେ ଆଇନର ସାହାଯ୍ୟ ନେଇ ଉମରକୋଟ ସହରରେ 48 ଘଣ୍ଟା ପର୍ଯ୍ୟନ୍ତ 144 ଜାରି କରିଛନ୍ତି। ଲାଠିଚାର୍ଜ କରିବା ଫଳରେ ଲୋକେ ଛିନଛତ୍ର ହୋଇ ଦୌଡ଼ି ପଳାଇବା ସହ ଯାତାୟାତ ମଧ୍ୟ ଚାଲୁ ରହିଥିଲା।
ଆମ ପାଇଁ ଅଲଗା ଗୋଟେ ଶ୍ମଶାନ ଜମି ଦିଆଯାଉ। ତା ପାଇଁ ଲୋକାଲ ତହସିଲଦାର ତାଙ୍କୁ ଟିକେ ସମୟ ମାଗିଥିଲେ। ଯେହେତୁ ଆପଣ ଜାଣିଛନ୍ତି, 90% ସରକାରୀ ଜାଗା ଏଠି ଲୋକମାନେ ବେଆଇନ ଦଖଲରେ ଘର କରିକି ଅଛନ୍ତି। ତେଣୁ ଆପଣ ଯେଉଁ ସରକାରୀ ଜାଗାକୁ ଯିବେ, ସେଠି କିଏ ନା କିଏ ଜଣେ ଇଲିଗାଲ ଅକୁପେସନରେ ଥିବେ। ସେଥିପାଇଁ ତାଙ୍କୁ ଜମି ଦେବା ପାଇଁ ତୁରନ୍ତ ସମ୍ଭବ ହେଇପାରିନଥିଲା। ତେଣୁ ତାଙ୍କୁ ଏକତାଗୁଡ଼ା ମୌଜାରେ ଗୋଟେ ଜାଗାରେ ତାଙ୍କୁ ସେ ଶବ ତାଙ୍କୁ ମାନେ ଦଫନେଇବା ପାଇଁ ତାଙ୍କୁ କୁହାଯାଇଥିଲା। କିନ୍ତୁ ସେମାନେ କ'ଣ କଲେ, ରାସ୍ତାକୁ ଟିକେ ଲାଗିକି କରିଦେଲେ। ଯେହେତୁ ଏଠି ଖାଲୁଆ ଜାଗା ଥିଲା, ତଳକୁ ନ ଯାଇ କରିଦେଲେ। ତେଣୁ ତାକୁ ଧରିକି ପୁନଃ ବିବାଦ ହେଲା। ସେ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କଲେ ଯେ ଆମର ଏଠି ଚଳପ୍ରଚଳ ହେଉଛି, ଏଠି କାହିଁକି ଶବଦାହ କଲେ, ତାଙ୍କୁ ମାନେ କବର ଦେଲେ, ସେ ଆଉ ଟିକେ ଦୂରକୁ ଦିଅନ୍ତୁ, ଏଠୁ ଡିସଇଣ୍ଟର କରନ୍ତୁ, ମାନେ ଖୋଳିକି ନେଇକି ଅଲଗା ଜାଗାରେ ଦିଅନ୍ତୁ, ଯେଉଁଟାକି ସମ୍ଭବ ନାହିଁ। ଥରେ ଗୋଟେ ଶବଟେ ସେମାନେ ପୋତି ସାରିଲା ପରେ ପୁଣି ଉଠେଇକି ନେଲେ ଗୋଟେ ଧର୍ମୀୟ ଭାବନାକୁ ଆଘାତ ଦେବ। ତେଣୁ ଆମେ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନର ADM sir, sub collector ଆଉ ମୁଁ ତହସିଲଦାର, ମାଇସେଲ୍ଫ, ଆମେ ତାଙ୍କୁ ବହୁତ ରାଉଣ୍ଡ ଦି ରାଉଣ୍ଡ ତାଙ୍କୁ ବହୁତ କାଉନସେଲିଂ କଲୁ। After much persuasion, both party rigid ହେଲେ ଅପନ୍ there demand. ତେଣୁ ସେମାନେ ରାସ୍ତାରୋକ ପ୍ରାୟ 30 ଘଣ୍ଟା ଧରିକିରି ଗତକାଲି ଦିନ 2ଟାରୁ ଗୋଟେ ଫାଷ୍ଟ ଗ୍ରୁପ୍ଟେ ରାସ୍ତାରୋକ କଲେ। ସେମାନେ 5:30କୁ ଉଠିଲେ ବୁଝାବୁଝି କଲା ପରେ। ତାପରେ ସେକେଣ୍ଡ ଗ୍ରୁପ୍ଟା ସପୋର୍ଟେଡ଼ ବାଇ ହିନ୍ଦୁଜ୍, ସେମାନେ ଆଉ ଥରେ ରାତି 9ଟାରୁ ଗୋଟେ ରାସ୍ତାରୋକ ଆରମ୍ଭ କଲେ, 9:30ରୁ। ଏବଂ ଆଜି ଯେତେବେଳେ ରାତି 9 ପର୍ଯ୍ୟନ୍ତ କାଉନସେଲିଂ ଫେଲ୍ ହେଲା, ଆମେ ବାଧ୍ୟ ହେଇକି ପୋଲିସ ତରଫରୁ ରିକ୍ୱିଜିସନ୍ ଦିଆହେଲା to pass 144 order. Basing on the police requisition, the sub divisional magistrate, Nabarangpur, passed 144 order and police promulgated that order through mike announcement. ଆମେ ଲୋକଙ୍କୁ ତିନିଥର ଆମେ ୱାର୍ଣ୍ଣିଂ ଦେଲୁ ଯେ ବର୍ତ୍ତମାନ 144 ବଳରେ ଆପଣ ରାତିରେ ବୁଲି ପାରିବେନି ଏବଂ ଚାରିରୁ ଲୋକରୁ ଅଧିକା ଏକାଠି କଥା ହେଇପାରିବେନି, ଆପଣମାନେ ରାସ୍ତା ଛାଡ଼ିକି ଚାଲିଯାଆନ୍ତୁ, ଅଦରୱାଇଜ୍ ପୋଲିସ ବାଧ୍ୟ ହେବ ମିନିମମ୍ ଫୋର୍ସ ୟୁଜ୍ କରିବା ପାଇଁ। ତେଣୁ ପ୍ରଶାସନର ଏବଂ ପୋଲିସର ଆନାଉନ୍ସମେଣ୍ଟ ପରେ ଲୋକମାନେ ଜାଗା ଛାଡ଼ି ଦେଇଥିଲେ। ବର୍ତ୍ତମାନ ରାସ୍ତାରୋକ ହଟିଯାଇଛି, ଗାଡ଼ି ଘୋଡ଼ା ନର୍ମାଲି ଯିବା ଆସିବା କରୁଛି, ନର୍ମାଲ ଲାଇଫ୍ ରିଷ୍ଟୋର ହେଇଛି। Thank you. ନାଇଁ, ସେଇଟା ତା'ର ନିୟମ ଥିଲା। ଆମେ ଆନାଉନ୍ସମେଣ୍ଟ କରିଥିଲୁ, ଯଦି ଆପଣମାନେ ଆଇନକୁ ଭଙ୍ଗ କରିବେ ତେବେ ପୋଲିସ ବାଧ୍ୟ ହେବ ମିନିମମ୍ ଫୋର୍ସ ୟୁଜ୍ କରିବା ପାଇଁ।
କିନ୍ତୁ ମ୍ୟାକ୍ସିମମ୍ ଲୋକ ହଟି ଯାଇଥିଲେ, ଆନାଉନ୍ସମେଣ୍ଟ ପରେ ହଟି ଯାଇଥିଲେ।
କରିଥିଲୁ। ଲୋକ ଆମ ଯେଉଁ ଧାରଣା ଯେଉଁମାନେ ରାସ୍ତା ରୋକୁଥିଲେ, ସେମାନେ ପ୍ରାୟ 80% ପ୍ରାୟ ଲୋକ ରାସ୍ତା ହଟିବା ପାଇଁ ଆମେ ରାଜି ହେଇଥିଲେ। କିଛି ସେଥିରେ 20% ପାଖାପାଖି କିଛି ଲୋକ ଯେଉଁମାନେ କି ରାଜି ଥିଲେ ଯେ ନାଇଁ, ଶବ ହଟିଲେ ହିଁ ଆମେ ଏଥିରୁ ହଟିବୁ। ଯାହା ହଉ, ସେଥିରେ ଆମର କିଛି 144 ଜାରି କରାଗଲା ଏବଂ ମାଇକ୍ ଆନାଉନ୍ସ କରାଗଲା ପରେ ଜଷ୍ଟ ଆମର ମୋଦି ଲାଠି ଚାଳନା ବା ଆମ ବା ମିନିମମ୍ ଫୋର୍ସ ୟୁଜ୍ କରାଗଲା। ସେଥିରେ ଆମେ ସମସ୍ତ ଲୋକ ପ୍ରାୟ ଜାଗା ଛାଡ଼ିକି ଯାଇଯାଇଥିଲେ। ମୁଁ ଭାବୁଛି ଲୋକ ସହଯୋଗ କରିଛନ୍ତି ଏବଂ ଆଗାମୀ ଯେଉଁ ତାଙ୍କର ଯେଉଁ ଶ୍ମଶାନ ସମସ୍ୟା ରହିଛି, ଆମେ ଆଲୋଚନା ମାଧ୍ୟମରେ ନିହାତି ଆମେ ତାକୁ ଅତି ଶୀଘ୍ର ଆମେ ତାକୁ ସମାଧାନ କରି ଆମ ସ୍ଥାୟୀ ସବୁଦିନ ଯେମିତି ବିବାଦ ରହିବନି, ଆମେ ଅମରକୋଟ ସହରରେ ଆମେ ସମାଧାନ କରିବୁ ବୋଲି ଆମେ ପ୍ରଶାସନ ତରଫରୁ ନିହାତି ପଦକ୍ଷେପ ନିଆଯିବ। ଧନ୍ୟବାଦ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।